ଢେଙ୍କାନାଳର ପ୍ରସିଦ୍ଧ ଶୈବପୀଠ କପିଳାସଙ୍କ ନିକଟରେ ଜଳଲାଗି ପାଇଁ ଓଡ଼ିଶା ତଥା ବାହାର ରାଜ୍ୟରୁ କାଉଡ଼ିଆଙ୍କ ଆଗମନ ହୋଇଛି। ଚତୁର୍ଥ ପାଳିରେ ପାଖାପାଖି 15,000 ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳୁଛି। କାଉଡ଼ିଆଙ୍କୁ ସେବା କରିବା ପାଇଁ ବିଭିନ୍ନ ସ୍ଥାନରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ବି ବ୍ୟବସ୍ଥା ହୋଇଛି। ତେବେ କଟକର ବାବା ପ୍ରସାଦ ବୋଲବମ୍ ସେବା ଟ୍ରଷ୍ଟ ଗତ 25 ବର୍ଷ ଧରି କାଉଡ଼ିଆଙ୍କ ପାଇଁ ପ୍ରସାଦ ସେବନ ଏବଂ ସ୍ୱାସ୍ଥ୍ୟ ସେବା ଦେଇ ଆସୁଛି। ଢେଙ୍କାନାଳର ପ୍ରସିଦ୍ଧ ଶୈବପୀଠ କପିଳାସଙ୍କ ନିକଟରେ ଜଳଲାଗି ପାଇଁ ଭକ୍ତଙ୍କ ଭିଡ଼। ଓଡ଼ିଶା ତଥା ବାହାର ରାଜ୍ୟରୁ କାଉଡ଼ିଆଙ୍କର ଆଗମନ ହୋଇଛି। କପିଳାସରେ ଚତୁର୍ଥ ପାଳିରେ ପାଖାପାଖି 15,000 ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳୁଛି। ତେବେ କାଉଡ଼ିଆଙ୍କୁ ସେବା କରିବା ପାଇଁ ବି ବିଭିନ୍ନ ସ୍ଥାନରେ ବହୁ ଅନୁଷ୍ଠାନ ତରଫରୁ ବ୍ୟବସ୍ଥା ହୋଇଛି।
ଦୂର ଦୂରାନ୍ତରୁ ଆସୁଛନ୍ତି, ସେମାନଙ୍କୁ ସ୍ୱତନ୍ତ୍ର ରୂପେ ସେବା ଦେବା ପାଇଁ ଏକ ସ୍ୱତନ୍ତ୍ର କଟକର ବାବା ପ୍ରସାଦ ଏକ ରହିଛନ୍ତି ସେବା ସଂସ୍ଥା, ଯିଏକି ବିଗତ 25 ବର୍ଷ ଧରି ନିରବଚ୍ଛିନ୍ନ ରୂପେ କାଉଡ଼ିଆ ଭକ୍ତମାନଙ୍କୁ ସେବା ଯୋଗାଇ ଆସୁଛନ୍ତି। ତାଙ୍କର କର୍ମକର୍ତ୍ତା ଏବଂ ତାଙ୍କର ସଦସ୍ୟମାନେ ଏଠାରେ ଉପସ୍ଥିତ ଅଛନ୍ତି। ତାଙ୍କଠାରୁ ସିଧାସଳଖ ବୁଝି ନେବା ଏ ଯୋଉ କାଉଡ଼ିଆ ଭକ୍ତମାନଙ୍କୁ ସେବା ଦେଇ ସେମାନେ କେତେ ଦୂର ସନ୍ତୁଷ୍ଟ ଲାଭ କରୁଛନ୍ତି। କନକ ନ୍ୟୁଜକୁ ସ୍ୱାଗତ କରୁଛି ଆଜ୍ଞା। କଣ କହିବା, କେତେ ବର୍ଷ ହେଲାଣି ଆପଣଙ୍କର ସଂସ୍ଥା ଚାଲି ଆସିଛି, ଆଉ କଣ କହିବା କାଉଡ଼ିଆ ଭକ୍ତମାନଙ୍କୁ ସେବା ଦଉଛନ୍ତି?
ଇଏ ତ 25 ବର୍ଷ ପୂରଣ ହେଲା ଆଉ ଇଏ ଗୋଟେ ଅନୁଷ୍ଠାନ ଚାଲିଛି। ଆଉ ଆମ ଅନୁଷ୍ଠାନର ପ୍ରଥମ ହେଲା ଯିଏ ଯାହା ଦବ, କିନ୍ତୁ ନିଜେ ଏଠି କିଛି ମାନେ ଶାରୀରିକ ପରିଶ୍ରମ, ଆର୍ଥିକ ସାହାଯ୍ୟ କରିବ, ଶାରୀରିକ ସାହାଯ୍ୟ ବି କରିବ। ଏ ଅନୁଷ୍ଠାନ ହେଉଛି ମୁଖ୍ୟ ନୀତି। ଲୋକ ଅଛନ୍ତି ବହୁତ କିଛି ଦେବାକୁ, କିନ୍ତୁ ନାହିଁ, ତମେ 5 ଦିଅ, କିନ୍ତୁ ଏଠି ଘଣ୍ଟାଏ ଆସି ସାହାଯ୍ୟ କର। ଏଇଟା ହେଉଛି ଏ ଅନୁଷ୍ଠାନର ମୁଖ୍ୟ ଉଦ୍ଦେଶ୍ୟ।
ଉପସ୍ଥିତ ରହିବାଟା ଆବଶ୍ୟକ। ନିଶ୍ଚିତ ରୂପେ କଣ କହିବା ଆଜ୍ଞା, ଏଇ ଯୋଉ ପ୍ରକାର ସେବା ଆପଣ ଯୋଗେଇ ଆସୁଛନ୍ତି କେତେ ଦୂର ମନକୁ ସନ୍ତୁଷ୍ଟ ଆସୁଛି ଏବଂ ଆପଣଙ୍କର କଣ ବାବା ଇଏ
ମନକୁ ସନ୍ତୁଷ୍ଟ କଣ ଆଜ୍ଞା, 25 ବର୍ଷ ହେଲାଣି ଗୋଟେ ମନରେ ଆମର ଏତେ ସ୍ପୃହା ଯେ ଆମେ କପିଳାସ ଯିବା, ଗୋଟେ ପାଳି କ୍ୟାମ୍ପ କରିବା, ଲୋକଙ୍କର ସେବା କରିବା। କୋଉଠି ଆମକୁ କେହି ପଇସା ଦବା ଦରକାର ନାହିଁ। ଆମ ନିଜ ସମସ୍ତେ, ଆମେ ସମସ୍ତେ ଚାକିରିଆ ଅଛୁ ସବୁ, 8, 10, 20 ଜଣ ଭାଇମାନେ। ମୋର ଆଜିକାଲି ଦୁଇଟି ଭାଇ ନାହାନ୍ତି, ଗୋଟେ ପ୍ରୀତିଶ ପଟ୍ଟନାୟକ ଲୁଲୁ ଆଉ ଗୋଟେ ଦୀନବନ୍ଧୁ ସାହେବ ଜଣେ ଭାଇ, ସେ ଆମର ବହୁତ ବରିଷ୍ଠ ସଦସ୍ୟ, ମୋର ସାନ ଭାଇ ଆଜି ଉପସ୍ଥିତ ଅଛନ୍ତି। ଆମେ 3, 4 ଜଣ ଏମିତି ନେଇ ଏ କ୍ୟାମ୍ପକୁ ବହୁତ ଦିନରୁ ଆଗେଇ ନେଇଯାଇଛୁ। ଦିନକୁ ଦିନ ବି କ୍ୟାମ୍ପ ବଢୁଛି। କିନ୍ତୁ ଏ କ୍ୟାମ୍ପର ଆମର ମୂଳ ଉଦ୍ଦେଶ୍ୟ କଣ? ଶାନ୍ତି ଶୃଙ୍ଖଳାରେ କେମିତି ସମସ୍ତେ କାଉଡ଼ିଆ ଭାଇମାନେ ଖାଇବେ, କାହାର କଣ ଅସୁବିଧା ଅଛି, କାହାର ସେବା ଆମେ କରିବା, କିଏ ଚାଲିପାରୁନି, କିଏ କାହାର ଶରୀର ଅସୁସ୍ଥ ହେଇଗଲା, ଏଇ ଆନନ୍ଦ ନେଇକି ଆମେ କ୍ୟାମ୍ପ ଆଜିକି 25 ବର୍ଷ ହେଲାଣି, ବହୁତ ଦିନ ହେଲାଣି ଚାଲି ଚାଲି ଚାଲିଛୁ। ଆମର ଜଣେ ବରିଷ୍ଠ ବଡ ଭାଇ ଅଛନ୍ତି, ଯିଏକି ମାନେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ, ସିଏ ଭାଇ ଆମ ସାଙ୍ଗରେ ଯୋଡି ହେଇକି ଅଛନ୍ତି। ତାଙ୍କର ଯେତେ ବାଧାବିଘ୍ନ ଯାଉ, ସିଏ ଆସିକି କ୍ୟାମ୍ପରେ ପହଞ୍ଚିବେ। ଆଉ ଜଣେ ମୋର ବି ଅଛନ୍ତି, ଜଣେ ଦାଦା ତୁଲ୍ୟ ହେଲା ସେ
ତାଙ୍କ ପାଖକୁ ସିଧାସଳଖ ଯିବା। କଣ କହିବା ଦାଦା, ଯୋଉ ଆସୁଛନ୍ତି ଏଇ କେତେ ଦୂର ଲୋକମାନେ, କେତେ ଲୋକଙ୍କ ପାଇଁ ଆପଣ ବ୍ୟବସ୍ଥା କରୁଛନ୍ତି, କେତେ ଦୂର ଭକ୍ତମାନେ ଉପକୃତ?
ଆଜ୍ଞା ଦେଖନ୍ତୁ, ଆମର 1000 ଲୋକଙ୍କ ପାଇଁ ପ୍ରିପାରେସନ କରିବା ପାଇଁ ଆମେ ଚିନ୍ତା କରିକି ଆଗ ଷ୍ଟାର୍ଟ କରୁ। ଆଉ ଆମର କାହାକୁ କିଛି ପଇସା ପତ୍ର ମଗାଯାଏନି, ସମସ୍ତେ ସ୍ୱତଃପ୍ରବୃତ୍ତ ଭାବେ ପଇସା ଦିଅନ୍ତି। ଆଉ ବହୁତ ଲୋକମାନଙ୍କୁ ଆମର ନିମନ୍ତ୍ରଣ କରାଯାଏ। ଆଖପାଖ ଅଞ୍ଚଳ ଯେକୌଣସି ସଦସ୍ୟ ମାନେ ଭକ୍ତ ଯେଉଁମାନେ ଆସନ୍ତି, ଆମେ ସମସ୍ତେ ସସମ୍ମାନେ ପ୍ରସାଦ ପାଇକି ଯାଉ। ଆଉ ଆମର ନାଁ ବି ଆମେ ରଖିଥିଲୁ ବାବା ପ୍ରସାଦ, ମାନେ ଏଠି ପ୍ରସାଦ ପାଇବେ, ସେବା ପାଇବେ, ଯିବେ। ଏଇଆ ହେଲା ଆମର ମୁଖ୍ୟ ନୀତି। ଆମର ଏଠି କିଛି ବିଶୃଙ୍ଖଳା ନାହିଁ, ସଦ୍ଭାବ ସହ ଚାଲିଛି।
ନିଶ୍ଚିତ ରୂପେ ଯାହା କହିଲେ କି ଏକ ପ୍ରକାର କାଉଡ଼ିଆ ଭକ୍ତମାନଙ୍କ ପାଇଁ ସେବା ହଉଛି। ତେବେ ଆମେ କାଉଡ଼ିଆ ଭକ୍ତମାନଙ୍କ ପାଖକୁ ଯିବା, ସେମାନେ କେତେ ଦୂର ଏ ସେବା ପାଇଁ ସେମାନେ ସନ୍ତୁଷ୍ଟି ଲାଭ କରୁଛନ୍ତି।
ବରିଷ୍ଠ ସଦସ୍ୟ ଆମର।
କଣ କହିବା ଆଜ୍ଞା, ଭକ୍ତମାନେ ଅଛନ୍ତି,
ଆଜ୍ଞା, ମୋର କିଛି କହିବାର ନାହିଁ, ଯୋଉ ଚାଲିଛି ଶାନ୍ତି ଶୃଙ୍ଖଳାରେ ଚାଲିଛି, ଆଉ କିଛି କହିବାର ନାହିଁ।
ବହୁତ ପୁରୁଣା ଲୋକ ଆଜ୍ଞା।
ଆପଣ କାଉଡ଼ିଆ,
ଭଲ ଚାଲିଛି, ବହୁତ ସେବା ବି କଲେ ଆମର। ଯାହା ହଉ ଆଜ୍ଞା, ଆମେ କଟକ ଗଡ଼ଗଡ଼ିଆରୁ ଆସିଛୁ।
ଆପଣ କୋଉ ଜାଗାରୁ ଆସିଥିଲେ?
ବହୁତ ଭଲ ସେବା କଲେ, ଖାଦ୍ୟ ବି ଭଲ ଦେଲେ। ଯାହା ହଉ, ଭଗବାନଙ୍କ ଆଶୀର୍ବାଦ କରନ୍ତୁ। ଆମେ ବି ଆଶୀର୍ବାଦ ଦଉଛୁ। ଏମିତି ଆଜିକି 25 ବର୍ଷ ହେଲା ଯୋଉ ଅନୁଷ୍ଠାନଟି କରିଛନ୍ତି, ବହୁତ ଖୁସିରେ ମଧ୍ୟ ଚାଲିଛି। ଏମିତି ଭଗବାନଙ୍କ ଆଶୀର୍ବାଦରୁ ଖୁସିରେ ଚାଲିଥାଉ।
ନିଶ୍ଚିତ ରୂପେ ଜଣେ ମହିଳା ଭକ୍ତ ଅଛନ୍ତି, ତାଙ୍କ ପାଖକୁ ଯିବା। ଭଉଣୀ, କଣ କହିବା, ଆପଣ ଆସିଛନ୍ତି ଦୂରରୁ ବାବାଙ୍କ ପାଖେ ପାଣି ଢାଳିବାକୁ, ଏଇଠି ଯୋଉ ସେବା ଦିଆଯାଉଛି କେତେ ଦୂର ଆପଣ
ବହୁତ ଭଲ ସହଯୋଗ କରୁଛନ୍ତି ଆଉ ଖୁସି ହେଉଛି ସମସ୍ତେ ଭୋଗ ପାଇ। ବହୁତ ଖୁସି।
ନିଶ୍ଚିତ ରୂପେ ଯାହା କହିବା କି କାଉଡ଼ିଆ ଭକ୍ତମାନେ ଯୋଉମାନେ ସବୁ ଦୂର ଦୂରାନ୍ତରୁ ଆସୁଛନ୍ତି, ବାବା ଚନ୍ଦ୍ରଶେଖରଙ୍କ ପାଖରେ ତାଙ୍କର ଜଳଲାଗି କରୁଛନ୍ତି, ସେମାନେ ଏଇ ଜାଗାରେ ନିଶ୍ଚିତ ରୂପେ ଘଡ଼ିଏ ହଉ ପଛେ ଏଠି ରହୁଛନ୍ତି, ଏଠି ସେମାନେ ସେବା ପାଉଛନ୍ତି।
ସମୟ ହେଉଛି ବ୍ରେକ୍ର,